ଜୟ ଜଗନ୍ନାଥ, ଜୟ ମା ଦୁର୍ଗା ଦୁର୍ଗତି ନାଶିନୀ। ଆଜି ନବରାତ୍ରର ଶେଷ ଦିନ, ନବମୀ ଦିନ। କିନ୍ତୁ ପଞ୍ଜିକା ଅନୁସାରେ ଆଜି କିଛି ସମୟ ପର୍ଯ୍ୟନ୍ତ ଅଷ୍ଟମୀ ପୂଜା ଥିବାରୁ ମୁଁ ସକାଳୁ ମୋର ଅଷ୍ଟମୀ ନବମୀ ପୂଜା କରି ମୁଁ ଠାକୁରଙ୍କୁ ବିସର୍ଜନ ଦେବା ପାଇଁ ମୁଁ ମୋର ଠାକୁରଙ୍କୁ 9ଟି ଦୀପ ମୁଁ ଦାନ କରିଛି। ତା ସହିତ ମୋର କନ୍ୟା ପୂଜନ କରିବା ପାଇଁ ଯାହା ପ୍ରସ୍ତୁତି କରିବା କଥା ମୁଁ କରିଛି। ଆଜି ବି ମୁଁ 12ଟା ପର୍ଯ୍ୟନ୍ତ ଅଷ୍ଟମୀ ଅଛି, ତାପରେ ମୁଁ ଆଜି କନ୍ୟା ପୂଜନ କରିବି। ଯାହା ହଉ, ଯାହା ହେବ ଭଗବାନଙ୍କର ଇଚ୍ଛାରେ ହିଁ ହେବ। ପଳେଇ ଆସିଛି ଠାକୁର ପୂଜା ସାରି ମୁଁ ପଳେଇ ଆସିଛି ଆମ ଗ୍ରାମ ଦେବତୀ ମହିଷାମର୍ଦ୍ଦିନୀଙ୍କର ଆଳତୀ ଦର୍ଶନ କରିଛି ମୁଁ ଆଜି। ଆଉ ମୁଁ ଆପଣମାନଙ୍କୁ ବି ଦର୍ଶନ କରିଦେଉଛି। ଆମର ଏଠି ଶାରଦୀୟ ଦୁର୍ଗା ପୂଜା ପୀଠ ଦେବୀଙ୍କର ଖୁବ୍ ଧୁମଧାମରେ ଏହି ଉତ୍ସବଟି ପାଳନ କରାଯାଏ। ଦୀର୍ଘ ଷଷ୍ଠୀ ସପ୍ତମୀ, ଷଷ୍ଠୀ ଦିନ କଳସ ବୁଡ଼ାଯାଏ, ଆଉ ସପ୍ତମୀ ଦିନ ଆମର ଉପଚାର ପୂଜା ଯାହା ଥାଏ, ଅଷ୍ଟମୀ ଦିନ ସନ୍ଧି ପୂଜା ସହିତ ଆମର ଯଜ୍ଞ ପାଠ ହୁଏ, ତାପରେ ପ୍ରସାଦ ସେବନ। ଆଉ ଏଇ ମୋ ନଣନ୍ଦରାଣୀ, ଇଏ ଏ ଯେଉଁ ନବକନ୍ୟା ପାଇଁ ମୁଁ ଏମାନଙ୍କୁ ନିମନ୍ତ୍ରଣ ଦେଇକି ଗଲି। ଇଏ ଆଜି 4ଟା ବେଳେ ଆମ ଘରେ ମାଆଙ୍କର ଆସର ବସିବ। ମା 9ଟି ସ୍ୱରୂପରେ ମୋ ଘରେ ଆଜି ପୂଜା କରିବେ। ମୁଁ ପାର୍ଟ 2ରେ ସେଇଟା ଦେଖେଇବି। ଆପଣ ଯଦି ସେ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ଜଲ୍ଦି ଜଲ୍ଦି ମୋ ମୋବାଇଲ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ନୋଟିଫିକେସନ୍ଟି ଆସିଯିବ, ତାଦ୍ୱାରା ଆପଣ ସବୁ ଭିଡ଼ିଓ ଗୁଡ଼ିକ ମୋର ଦେଖିପାରିବେ। ଏହା ଭିତରେ ମୁଁ ମୋର ମନ୍ଦିରରେ ମୋର ପୂଜା ସାରି ମୁଁ ମୋର ଘରକୁ ଗଲି। ଘରୁ ଯାଇ ପୁଣି ପ୍ରସ୍ତୁତି ହେବି। ଆମର ଯେଉଁ ମଣ୍ଡପ ଅଛି, ଦୁର୍ଗା ମଣ୍ଡପ ହେଇଛି ପଣସପଡ଼ା ଗ୍ରାମର ଦୁର୍ଗା ମଣ୍ଡପ ଅଛି, ମୁଁ ସେ ମଣ୍ଡପକୁ ବି ଆପଣଙ୍କର ଆଜି ଅଷ୍ଟମୀ ମହାଅଷ୍ଟମୀର ମାଆଙ୍କର ସେଠି ମହାଅଷ୍ଟମୀ ପୂଜା ସରିଯାଇଛି। ମୁଁ ମହାଅଷ୍ଟମୀ ପୂଜା ଦର୍ଶନ କରାଇବି ଆପଣଙ୍କୁ। ମୋ ସାଙ୍ଗରେ ଚାଲନ୍ତୁ, କ'ଣ ହେଉଛି ଦେଖିବା। ଶେଷ ଥର ପାଇଁ ପୁଣି ମାତାରାଣୀକୁ ଦର୍ଶନ କରିନିଅନ୍ତୁ। ଏବେ ପୂଜା ମଣ୍ଡପକୁ ଯିବା ପାଇଁ ପୁରା ରେଡ଼ି। ଯାହା ମୁଁ ଯାଏ ଯେଉଁ ଯିବି, ମୋ ନଣନ୍ଦ ଆସିବେ, ନଣନ୍ଦ ସାଙ୍ଗରେ ମୁଁ, ଆମେ ଝିଅ ନଣନ୍ଦ ଆମେ ସମସ୍ତେ ସାଙ୍ଗ ହେଇକି ଯିବୁ। ପୂଜା ମଣ୍ଡପ ବୁଲିବୁ ଆଉ ଆପଣମାନଙ୍କୁ ବି ଦେଖେଇବୁ। ଏଇଭଳିଆ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଏବଂ ସାଙ୍ଗରେ ରୁହନ୍ତୁ, ଦେଖିଦିଅନ୍ତୁ ମାଆଙ୍କର ଦର୍ଶନ। ମାଆଙ୍କର ଦର୍ଶନ ସାରି ବ୍ରତ ବାନ୍ଧି ପୂଜା କରି ହେଇ ଆସିଲୁ, ପଳେଇ ଆସିଲୁ। ପୁଣି ରାତିରେ ପୁଣି ମୁଁ ସନ୍ଧ୍ୟାବେଳକୁ ଯଦି ମୁଁ ଆସେ, ପୁଣି ଆପଣଙ୍କର ଦର୍ଶନ କରିବି। ଟିକେ ସେଲ୍ଫି ଫେଲ୍ଫି ଉଠାଉଛି, ସହିତ ରୁହନ୍ତୁ, ସାଙ୍ଗରେ ରୁହନ୍ତୁ।